ବନ୍ତ ବ୍ଲକ ଅନ୍ତର୍ଗତ ବଡ଼ ବର୍ଚିକୟାଁରେ ଆଜି ଦିନ 4 ଘଟିକା ଏବଂ ପରେ ସନ୍ଧ୍ୟା 5 ଘଟିକା ସମୟରେ କାଦବରାଙ୍ଗ ଦୁଇଟି ପଞ୍ଚାୟତରେ ଶହ ଶହ ଜନସାଧାରଣମାନେ ଆମ ପ୍ରିୟ ବିଧାୟକ ପ୍ରାର୍ଥୀ ସଞ୍ଜୀବ ମଲ୍ଲିକଙ୍କୁ ବାଇକ୍ ରାଲି କରି ସ୍ୱାଗତ କରିଥିଲେ। ଆଗାମୀ ନିର୍ବାଚନରେ ଏହି ନିର୍ବାଚନ ମଣ୍ଡଳୀରୁ ବିଜୟ ଲାଭ ହେବା ପରେ ନିଶ୍ଚିତ ଭାବେ ସମସ୍ତ ପ୍ରକାର ଅଞ୍ଚଳର ଉନ୍ନତିମୂଳକ କାର୍ଯ୍ୟ ନିଜ ହାତକୁ ନେବେ ବୋଲି କହିଛନ୍ତି। ଏହି କାର୍ଯ୍ୟକ୍ରମରେ ବିଜୁ ଜନତା ଦଳର ସମସ୍ତ ବରିଷ୍ଠ କର୍ମୀ, ଯୁବକର୍ମୀ ଉପସ୍ଥିତ ଥିଲେ। ବନ୍ତ ବ୍ଲକରୁ ଶେଖ ଗୁଲଫାନଙ୍କ report, The Republic Odisha 24 News।
ସମୟରେ 15 ତାରିଖରୁ ଆରମ୍ଭ ହେଇଯାଇଛି। ଆଜି ବନ୍ତ ବ୍ଲକରେ ଦୁଇଟି ନିର୍ବାଚନୀ ସଭା ଥିଲା, କର୍ମୀ ସମ୍ମିଳନୀ ଥିଲା। ଆଜି ବଡ଼ବର୍ଚିକା ଏବଂ କାଦବରାଙ୍ଗ ଜିପିରେ ଆଜି ଆପଣମାନେ ଦେଖୁଥିବେ, ସବୁ ଜାଗାରେ ଯୁବକମାନେ ଯେପରି ଆଗକୁ ଆସିଛନ୍ତି, ସେମାନେ ଏକ ବିରାଟ ମୋଟରସାଇକେଲ ଉଭୟ ଜାଗାରେ ନେଇକି ଯାଇଛନ୍ତି ଆମକୁ। ତା ସହିତ ଆମେ ଯେଉଁ ଜାଗା ମିଟିଂ ଯାଉଛୁ, ହଜାର ହଜାର ମହିଳାମାନଙ୍କ ସହିତ ଯେଉଁମାନେ ମୁରବୀମାନେ ଦୀର୍ଘ 50 ବର୍ଷ ଧରି ରାଜନୀତିରେ ଅଛନ୍ତି, ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀରେ ବହୁ ମୁରବୀମାନେ ସକ୍ରିୟ ରାଜନୀତିରେ ଅଛନ୍ତି। ଏବଂ ଭଣ୍ଡାରୀପୋଖରୀ ନିର୍ବାଚନ ମୁଁ ବୁଲିବା ଭିତରେ ଗୋଟିଏ ଜିନିଷ ଉପଲବ୍ଧ କରିଛି, ଭଣ୍ଡାରୀପୋଖରୀ ବାସୀମାନେ ହେଉଛନ୍ତି ସ୍ୱାଭିମାନୀର ଏ ମାଟି ଏବଂ ସ୍ୱାଭିମାନୀ ଏ ଲୋକମାନେ, ଏବଂ ସେମାନେ ସମ୍ମାନ ଚାହାନ୍ତି, ସ୍ନେହ ଚାହାନ୍ତି। ଏବଂ ତା ଫଳସ୍ୱରୂପ ସେମାନଙ୍କ ସମ୍ମାନ ଏବଂ ସ୍ନେହ ମଧ୍ୟ ମୁଁ ଏଇ 8 ଦିନ ଭିତରେ ଉପଲବ୍ଧ କରିଛି। ମୁଁ ବିଧାୟକ ପ୍ରାର୍ଥୀ ଘୋଷଣା ହେଲା ପରଠାରୁ ମୁଁ କେବେ ଉପଲବ୍ଧ କରୁନି ଯେ ମୁଁ ଏଠି ନୂଆ ପ୍ରାର୍ଥୀ ଭାବରେ ଆସିଛି। ଯେଉଁଭଳି ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ଦେଉଛନ୍ତି, ମୋତେ ଲାଗୁଛି ଯେମିତି ପୂର୍ବରୁ ମଧ୍ୟ ମୁଁ ଏଠି ବିଧାୟକ ଥିଲି ଏବଂ ଆଜି ମୋତେ ଲାଗୁଛି ମୁଁ ନିଜ ସ୍ଥାନରେ ବୁଲୁଛି। ମୁଁ ଆଉ ଗୋଟେ କଥା କହିବି, ଆମ ପରିବାର ଦୀର୍ଘ 60 ବର୍ଷ ଧରି ଲୋକଙ୍କ ସେବାରେ ଅଛି। ଆମେ ସେଇ ପରିପ୍ରେକ୍ଷୀରେ ଭଦ୍ରକରେ ମଧ୍ୟ ମୁଁ ଲୋକଙ୍କ ସେବା କରିକି ଆସିଛି। ଆଜି ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଠି ସେବା କରିବା ସୁଯୋଗ ଦେଇଥିବାରୁ ମୁଁ ଚେଷ୍ଟା କରିବି ଶତ ପ୍ରତିଶତ ସେବା ଯୋଗାଇବା ସହିତ ଏ ଅଞ୍ଚଳର ବିକାଶ, ଯେଉଁ ବିକାଶ ଭଦ୍ରକ ନିର୍ବାଚନ 5 ବର୍ଷ 2000 କୋଟି ଟଙ୍କାରେ ମୁଁ କରିଥିଲି, ଏବଂ ସେଇ ବିକାଶ, ସେଇ ଚିନ୍ତାଧାରା ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀୟ କୋଣ ଅନୁକୋଣ କରିବା ପାଇଁ ମୁଁ ଶପଥ ନେଇଛି। ଏବଂ ଏ ଅଞ୍ଚଳର ବିକାଶ ଏଇ 5 ବର୍ଷ ମଧ୍ୟରେ ବହୁ ବିକାଶ ହେବ ଏବଂ ଆମେ ବିକାଶକୁ ପ୍ରାଧାନ୍ୟ ଦେଉଛୁ ଏବଂ ସେବାକୁ ପ୍ରାଥମିକତା ଦେଉଛୁ। ଏତିକି କହି ମୋ ନମସ୍କାର।
ଭାଇ, ପରିଚୟଟା କହିବେ?
ବସନ୍ତ କୁମାର ଖିଲାର, ବଡ଼ବର୍ଚିକା ପଞ୍ଚାୟତର ମୁଁ ବିଜୁ ଜନତା ଦଳର ଜଣେ ସକ୍ରିୟ କର୍ମୀ। ଆଜି ଆମ ବଡ଼ବର୍ଚିକା ପଞ୍ଚାୟତର ବିଜୁ ଜନତା ଦଳର କର୍ମୀ ସମ୍ମିଳନୀ ଥିଲା। ମାନ୍ୟବର ବିଧାୟକ ଯିଏ ପ୍ରାର୍ଥୀ ହେଇଛନ୍ତି ସଞ୍ଜୀବ ମଲ୍ଲିକ ମହୋଦୟ ଆମର କର୍ମୀ ସମ୍ମିଳନୀରେ ମୁଖ୍ୟ ଆକର୍ଷଣ ଥିଲେ। ସଞ୍ଜୀବ ମଲ୍ଲିକ ଜଣେ ନିଚ୍ଛକ ବିକାଶ ପୁରୁଷ ଯାହା କୁହନ୍ତି। ସଞ୍ଜୀବ ମଲ୍ଲିକଙ୍କର ଆମର ବାର୍ତ୍ତା ଯାହା ଆମେ ଦେଖିଲୁ, ସେ କହିଲେ ଯେ ବିକାଶ ମୁଁ ଏ ଯେତିକି ଦିନ ପାଇଁ ମୁଁ ବିଧାୟକ ହେଇଛି ସେତିକି ଦିନରେ ବିକାଶ କରିବି, ଯେ ଅଧୁରା ସ୍ୱପ୍ନ ସବୁ କଥା ତାଙ୍କ ପାଖରେ ନାହିଁ। ଆମେ ଯାହା ଆଜିର ତାଙ୍କ କଥାରେ ଶୁଣିଲୁ ଯେ ମୁଁ 5 ବର୍ଷ ପାଇଁ ବିଧାୟକ ହେଇଛି, 5 ବର୍ଷ ଭିତରେ ମୋର ଯେତିକି କାର୍ଯ୍ୟ ମୁଁ ସମ୍ପୂର୍ଣ୍ଣ କରିବି, ବଳକା କାମ ରଖିବି ନାହିଁ ଆଉ ଅଧୁରା ସ୍ୱପ୍ନ କଥା ଉଠେଇବି ନାହିଁ। ତେଣୁ ସେଇ କଥାରୁ ଆମେ ତାଙ୍କର ଭଦ୍ରକର ବିଧାୟକ ଥିଲାବେଳେ ଆମେ ଦେଖିଛୁ ତାଙ୍କ କାର୍ଯ୍ୟ, ଯେ ସେ ଭଦ୍ରକକୁ ପୂର୍ଣ୍ଣାଙ୍ଗ ବିକାଶ କରିଛନ୍ତି। ଆମେ ଆଶା କରିବୁ ସେଇ ବିକାଶ ଧାରାକୁ ସେ ଆମେ ଭଣ୍ଡାରୀପୋଖରୀରେ ଦେଖାଇବେ, ଯେଉଁ ଆଗାମୀ 5 ବର୍ଷରେ ବିଧାୟକ ଆସିଲା ପରେ ଭଣ୍ଡାରୀପୋଖରୀ ମଧ୍ୟ ଭଦ୍ରକ ଭଳି ଉଜ୍ଜଳ ତାରକା ଭଳିଆ ଦେଖାଯିବ।